Happy new year ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନୂଆବର୍ଷ ବିଷୟରେ ଏକ ସୁନ୍ଦର ଓଡ଼ିଆ ରଚନା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଓଡ଼ିଆ ରଚନା ନୂଆ ବର୍ଷ। ପ୍ରଥମେ ଉପକ୍ରମ। ବହୁତ ଆନନ୍ଦ ଉଲ୍ଲାସର ସହିତ ଜାନୁଆରୀ 1 ତାରିଖକୁ ନୂତନ ବର୍ଷ ଭାବରେ ସାରା ବିଶ୍ୱରେ ପାଳନ କରାଯାଏ। ନୂଆ ଆଶା, ନୂଆ ଉଦ୍ଦୀପନା ମନ ଭିତରେ ଜାଗ୍ରତ କରି ସମସ୍ତ ଜନତା ନୂଆ ବର୍ଷକୁ ବହୁତ ଧୁମଧାମରେ ପାଳନ କରନ୍ତି। ବର୍ତ୍ତମାନ ଜାଣିବା ବର୍ଣ୍ଣନା ବିଷୟରେ। ନୂଆ ବର୍ଷ ହେଉଛି ଗୋଟିଏ ନୂଆ ସକାଳର ଆରମ୍ଭ, ଯାହା ସମସ୍ତଙ୍କ ମନରେ ନୂଆ ଉତ୍ସାହ, ନୂଆ ଉନ୍ମାଦ ଓ ଆନନ୍ଦର ଲହରୀ ଖେଳାଇ ଦେଇଥାଏ। ସବୁରି ନୟନରେ ନୂଆ ସ୍ୱପ୍ନ ପରିପୂର୍ଣ୍ଣ କରିଥାଏ, ମନକୁ କରିଥାଏ ମହୁଭିଜା, ଓଠରେ ଭରିଥାଏ ଖେଲି ହସ। ଜାନୁଆରୀ ମାସର ପ୍ରଥମ ଦିନ ଅର୍ଥାତ୍ 1 ତାରିଖକୁ ସମସ୍ତେ ନୂଆବର୍ଷ ଭାବରେ ବହୁତ ଧୁମଧାମରେ ପାଳନ କରନ୍ତି। ଏହା ବିଶ୍ୱର ଏକ ବଡ଼ ପର୍ବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ସପ୍ତାହକ ପରେ ନୂଆବର୍ଷ ପାଳନ କରାଯାଉଥିବାରୁ ସମସ୍ତ ବିଦ୍ୟାଳୟ ଓ କଲେଜ ବନ୍ଦ ରହିଥାଏ। ଫଳରେ ଛାତ୍ରଛାତ୍ରୀମାନେ ନୂଆବର୍ଷ ପାଇଁ ବହୁ କାର୍ଯ୍ୟକ୍ରମ ବା ଯୋଜନାମାନ ପ୍ରସ୍ତୁତ କରିଥାନ୍ତି। ପରିବାର ସହିତ ଏବଂ ସାଙ୍ଗସାଥିମାନଙ୍କ ସହିତ ବଣଭୋଜି କରିବା, ନୂତନ ସ୍ଥାନ ପରିଦର୍ଶନ କରିବାର ମଜା ନିଅନ୍ତି। ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ନିମନ୍ତେ ସାଙ୍ଗସାଥି ପରିଜନମାନଙ୍କ ପାଖକୁ ଅଭିନନ୍ଦନ ପତ୍ର ବା ଗ୍ରିଟିଂସ୍ କାର୍ଡ଼ ପଠାନ୍ତି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ବିଶ୍ୱର ଆବାଳ ବୃଦ୍ଧ ବନିତା ନୂତନ ବର୍ଷର ନୂତନ ସୂର୍ଯ୍ୟୋଦୟର ସ୍ପର୍ଶ ପାଇବା ପାଇଁ ଚାତକ ଭଳି ଚାହିଁ ରହିଥାନ୍ତି। ପୁରୁଣା ବର୍ଷକୁ ବିଦାୟ ଦେଇ ଡିସେମ୍ବର 31 ତାରିଖ ରାତି 12ଟା ଠାରୁ ବାଣ ଫୁଟାଇ, କେକ୍ କାଟି, ନାଚ ଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ନୂତନ ବର୍ଷକୁ ସ୍ୱାଗତ କରିଥାନ୍ତି। ସମସ୍ତଙ୍କ ମୁଖମଣ୍ଡଳରେ ଆନନ୍ଦର ଲହରୀ ଖେଳାଇ ଦେଇଥାଏ ଏହି ନୂତନ ବର୍ଷ। ପୁରାତନ ବର୍ଷର କଣ୍ଟକପୂର୍ଣ୍ଣ ଚଲାପଥକୁ ଭୁଲି ନୂତନ ବର୍ଷର କୁସୁମିତ ପଥରେ ଚାଲିବା ପାଇଁ ପ୍ରେରଣା ଦେଇଥାଏ ଏହି ନୂତନ ବର୍ଷ। ବର୍ତ୍ତମାନ ଜାଣିବା ଶେଷ କଥା ବିଷୟରେ। ନୂଆ ବରଷ ଆନନ୍ଦ ଓ ମିଳନର ପର୍ବ। ପୁରୁଣା ଅଭିମାନ ଭୁଲି ନୂଆ କରି ଜୀବନ ଗଢ଼ିବା, ସମ୍ପର୍କ ଗଢ଼ିବା ଇତ୍ୟାଦି ଏହି ନୂଆ ବରଷ ସୁଯୋଗ ଦେଇଥାଏ। ଏହା ସହିତ ନୂତନ ବର୍ଷରେ ନୂଆ କାମଧନ୍ଦା ଓ ହିସାବପତ୍ର କରାଯାଏ। ଏସବୁ ଲାଭର ସୁବିଧା ପାଇବା ସତ୍ତ୍ୱେ ଆମ ଜୀବନରେ ନୂତନ ବରଷ କିଛି କ୍ଷତି ଘଟାଇଥାଏ। ନୂଆ ବର୍ଷର ଆନନ୍ଦ ଉଠାଇବା ପାଇଁ ଅନେକ ଦୁର୍ଘଟଣାମାନ ଘଟିଥାଏ, ଯେପରିକି ପିକନିକ୍ କରିବା ପାଇଁ ଦୂର ସ୍ଥାନକୁ ଯିବା ବାଟରେ ଗାଡ଼ି ଦୁର୍ଘଟଣା ହେବା, ନଦୀରେ ବୁଡ଼ିଯିବା ଇତ୍ୟାଦି ଘଟଣାମାନ ଘଟିଥାଏ। ବହୁ ଅସୁବିଧା ଉପୁଜିଲେ ମଧ୍ୟ ସେସବୁକୁ ଖାତିର ନକରି ଆଜିର ଆବାଳବୃଦ୍ଧ ବନିତା ନୂଆବର୍ଷର ମହୁଭିଜା ସ୍ପର୍ଶ ପାଇବା ପାଇଁ ତତ୍ପର ହୋଇଉଠନ୍ତି। ଆମେ ଯେପରି ନୂତନ ବର୍ଷକୁ ଆନନ୍ଦ ଉଲ୍ଲାସର ସହ ସ୍ୱାଗତ କରିଥାଉ, ଠିକ୍ ସେହିଭଳି ନୂତନ ବର୍ଷର ନୂଆ ସକାଳର ସବୁରି ମୁହଁରେ ହସ ଫୁଟାଇବା ସହ ଦେଶ ଓ ଜାତିର ଉନ୍ନତି ପାଇଁ ଶପଥ ନେବା ଉଚିତ। ଏ ଭିଡ଼ିଓଟି କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।